ମୋ ମାମା, ମୋ ଭାଇ ଆଉ 2 ଜଣ ବୁଡ଼ି ଯାଉଥିଲେ, ମୁଁ ରକ୍ଷା କଲି। ଗୋଟିଏ ତିନିଟା ବାଉଁଶ ଭାସୁଥିଲା, ମୁଁ ଗୋଟିଏ ବାଉଁଶରେ ରକ୍ଷା କଲି। ଗୋଟେ ବାଉଁଶରେ ତିନି ଜଣ ଚାରି ଜଣଙ୍କୁ ରକ୍ଷା କଲି। ଆଉ କେତୁଟା ପିଲା ଯାହା ପହଁରା ଶିଖିଛନ୍ତି, ତାଙ୍କୁ ବି ମଧ୍ୟ ବାଉଁଶ ବି ଦେଇଦେଲି। ତିନିଟା ତିନିଟା ଥିଲା ନା, ଆଉ 2ଟା ପଠେଇଦେଲି। ତାଙ୍କେ ବି ତାଙ୍କେ ସାହାଯ୍ୟ କଲେ। ତାଙ୍କ ସାହାଯ୍ୟ କରିବାରୁ ସମସ୍ତେ ଉଦ୍ଧାର ପାଇଲେ ଡଙ୍ଗା।
ଆମେ କାଳିଜାଇରୁ ଭୋଗରାଗ ସାରିକି ଆସିଲା ପରେ 5ଟା ଟାଇମ୍ ଭିତରେ, ତାପରେ ଆସିଲା ପରେ କାଳିଜାଇ ଗଣ୍ଡ ପାର ହେଇ ଆସିଲା ପରେ ପବନ କିଛି ହେଇକିରି ହଲକୁ ଉଠିଲା ପରେ ଡଙ୍ଗାଟା ଦବିଗଲା ତଳକୁ, ପାଣି ତଳକୁ ଦବିଗଲା ପରେ ଆମକୁ ଟୁରିଷ୍ଟ ଡଙ୍ଗା ତିନିଟା ବି ପାଖେଇଛନ୍ତି, ଆମର ବାହାଣୀ ଡଙ୍ଗା ବି ତିନିଟା ପାଖେଇ ଆମକୁ ଉପକୃତ କରିଛନ୍ତି। ସେ ତିନିଟା ଆଶ୍ୱାସନା ଡଙ୍ଗା, ଆମର ବାହାଣୀ ଡଙ୍ଗା ତିନିଟା ପାଖେଇଲେ, ସେ ଡଙ୍ଗାରେ ସବୁ ଲୋକ ଉଠେଇ ହାତ ଗୋଡ଼ ଧରିକି ଉଠେଇକିରି ଡଙ୍ଗା ଉପରକୁ ଆଣିକିରି କୁଦା।
ଆମେ ଗତକାଲି ଯେଉଁ ସନ୍ଧ୍ୟା ସମୟରେ ଡଙ୍ଗା ବୁଡ଼ି ହେଲା, ସେଥିରେ ଯେଉଁମାନେ ଇଞ୍ଜୋର୍ଡ଼ ଥିଲେ ପ୍ରଥମେ ତାଙ୍କୁ ରେସ୍କ୍ୟୁ କରାଗଲା। ରେସ୍କ୍ୟୁ ହେଲା ପରେ ସେ ଭିତରୁ 7 ଜଣ ଆମର ବାଲୁଗାଁ ସିଏସ୍ସିରେ ଟ୍ରିଟମେଣ୍ଟ ହେଉଥିଲେ, ସେମାନେ ଭଲ ହେଇକି ଡିସଚାର୍ଜ ହେଇଗଲେଣି। ଆଉ 3 ଜଣଙ୍କ ଅବସ୍ଥା ଟିକେ ଅଧିକ ଖରାପ ହେବାରୁ ତାଙ୍କୁ ପଠାଯାଇଛି MKCG Brahmapur. ସେଠି ସେମାନେ ଚିକିତ୍ସିତ ହେଉଛନ୍ତି। ସମସ୍ତଙ୍କ କଣ୍ଡିସନ୍ ଷ୍ଟେବୁଲ୍ ଅଛି। ଆଉ ଜଣେ କେବଳ ଆଇସିୟୁରେ ରହିଛି, ଟିକେ ବୟସ୍କ ସ୍ତ୍ରୀ ଲୋକ ଜଣେ, 72 ବର୍ଷର। ଆଉ ତଥାପି ସମସ୍ତେ ଅଛନ୍ତି, ହେଇଛି। ସେମାନେ ସ୍ଥାନୀୟ ଲୋକ ଗୋଟେ ଭୋଜି ଫୋଜି କରିବା ପାଇଁ ସେଠିକି ପଳେଇଲେ ଯେଉଁଟା, କିନ୍ତୁ ଅନ୍ୟ ଆମର ଯେଉଁ ଟୁରିଷ୍ଟ ବୋଟ୍ରେ ସଫିସିଏଣ୍ଟ ସେଫ୍ଟି ଜ୍ୟାକେଟ୍ ଅଛି, ସେମାନେ ଟାଇମ୍ ଟୁ ଟାଇମ୍ ଆମର ଏନଫୋର୍ସମେଣ୍ଟ ମଧ୍ୟ ହେଉଛି, ଯାଉଛନ୍ତି। କିନ୍ତୁ ଏଇଟା ଫିସିଂ ବୋଟ୍ରେ ଆମେ ଆଉ ସମସ୍ତଙ୍କୁ ଗାର୍ଡ଼ କରିବା ସମ୍ଭବ ହେଲା ନାହିଁ। ସେ ସନ୍ଧ୍ୟାବେଳେ ଗୋଟେ ଗାଁ ଭିତରେ ତାଙ୍କର ଭୋଜି କରିବା ପାଇଁ ପଳେଇଲେ। ତାପରେ ଆମେ ଆଜି ସମସ୍ତେ ସ୍ଥାନୀୟ ଆମର ବିଭିନ୍ନ ଡିପାର୍ଟମେଣ୍ଟର ଆମେ ସମସ୍ତେ ବସି ଆଲୋଚନା କରିଛୁ, ଗୋଟେ ପ୍ରୋସିଡ଼ିଂ କରିଛୁ ଏବଂ ଆମେ ଆଜି ଉପରବେଳା, କାଲି ସକାଳଠୁ ଆମେ ଏନଫୋର୍ସମେଣ୍ଟ କରିବା ପାଇଁ ବାହାରୁଛୁ ସ୍କ୍ୱାଡ୍ ଟାସ୍କ ଫୋର୍ସ ନେଇକରି। ଲୋକମାନେ ଗଲେ, ସେମାନେ ଫିସରମ୍ୟାନ୍ କମ୍ୟୁନିଟିର ଲୋକ, ଆଉ ସେମାନେ ଜାଣିଛନ୍ତି ଚିଲିକାର ସ୍ରୋତ କେତେବେଳେ ହୁଏ, ପବନ କେମିତି କେଉଁ ସମୟରେ ଆସିବ, ସବୁ ଜାଣିବା ସତ୍ତ୍ୱେ ବି ସେମାନେ ଭୋଜି କରିବା ପାଇଁ ଯେଉଁ ଚାଲିଗଲେ, ଭୁଲ ତ ସେମାନଙ୍କର। ଆଉ ପ୍ରଶାସନ ତ ସବୁବେଳେ ଜଗିପାରିବନି, ପର୍ଟିକୁଲାରଲି ଫିସିଂ ବୋଟ୍। ତାପରେ ସିଏ କେଉଁ ଷ୍ଟେସନରୁ ଯାଉଛନ୍ତି ଜଣାପଡ଼ୁନି। ଆମେ ସିନା ଜେଟିଟାକୁ ଆମେ ଲକ୍ଷ୍ୟ କରିବା, ଆମର ପୋଲିସ ଅଛନ୍ତି ବା ଆମର ଡିପାର୍ଟମେଣ୍ଟର ଲୋକ ଅଛନ୍ତି, କିନ୍ତୁ ଅନ୍ୟ ତାଙ୍କ ଗାଁ ପାଖରୁ କୁଆଡ଼େ ଫିସିଂ ବୋଟ୍ଟା ଧରି ପଳେଇ ଯାଉଛନ୍ତି, ସେଟା।
ଭଲରେ ଯାଇକିରି ଆସିଲୁ। ଅଧା ବାଟରେ ହେଇଛି ସେ କାଳିଜାଇ ଗଣ୍ଡଠି ପବନ ହେଲା, ପାଣି ପଶିଗଲା, ନହଡ଼ା ଭିତରେ ପଶିଗଲା ଡଙ୍ଗା ଭିତରେ। ଆଉ ଆଗେ ଯେଉଁ ଡଙ୍ଗା ମେସିନ୍ଟା ଯେଉଁ ସେ ମେସିନ୍ଟା ଆଗେ ବୁଡ଼ିଗଲା, ତା ପଛକୁ ଆମେ ବୁଡ଼ିଗଲୁ। ଆଉ କ'ଣ ଉପାୟ ଶୂନ୍ୟ, ସବୁ ତଳକୁ ପଡ଼ିଲାଣୁ। ସମସ୍ତେ ତଳକୁ ଯାଇକିରି ଉଠିକି ତିନିଥର ଲେଖା ପାଣି ପିଇକି ବାହାରିଲେଣି। ଏ ଯେଉଁ ପଛରେ ଡଙ୍ଗା ଲାଗିଥିଲା, ଆଉ ଚାରିଟା ମାଛ ଧରୁଥିଲେ ନା କ'ଣ, ସେଇ ଡଙ୍ଗାର ସବୁ ଆମେ ପଡ଼ିଗଲୁ ବୋଲି ଦେଖିକି ଆସିକି ବାଉଁଶ ଚାରିଟା ସେଥିରୁ କାଢ଼ିକି ପକେଇଲେ। ସେ ବାଉଁଶ ଚାରିଟାରେ ପହଁରିଲେ ଯେ ଆଉ କାହାର ପାବାର ଅଛି? ପାଣି ତ ପିଇଦେଲେଣି ସବୁ। ସବୁ ସେ ଡଙ୍ଗାରୁ ଓହ୍ଲେଇକିରି ଖାଲି ତ ସେ ପାଣିରେ ପହଁରିକି ଗୋଟା ଗୋଟା ନାହାରେ ପକେଇଲେ। ଭଲରେ ତ ଆସିକି ଏମିତି ସେଇଠି ଏମିତି ହେଇଗଲୁ ଯେ।